Welcome to all of the seventh class student. ଆଜି ଆମେ ସପ୍ତମ ଶ୍ରେଣୀର ପରୀକ୍ଷା ଉପଯୁକ୍ତ ଇଂରାଜୀର ସମସ୍ତ ପ୍ରଶ୍ନ ଏବଂ ତାହାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ ଜଲ୍ଦି ଆରମ୍ଭ କରିବା। First question, the jackal called the rooster dash. ଜ୍ୟାକେଲଟି ରୋଷ୍ଟରକୁ dash କହିଥିଲା। ଉତ୍ତର ହେଉଛି great, handsome and like king. Second question, the camel usually lives in dash. Answer, the desert. Third question, the monkey dash. ମାଙ୍କଡ଼ଟି ଡ୍ୟାସ୍ କରେ? Jump from branch to branch. ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡିଏଁ। ଚତୁର୍ଥ number question, the son wanted to live with dash. ପୁଅଟି ଡ୍ୟାସ୍ଙ୍କ ସହିତ ବାସ କରିବା ପାଇଁ ଚାହୁଁଥିଲା। ଏହାର ଆନ୍ସର ହେଉଛି the poor farmers. Fifth question, the child gets dash from her mother's finger tips. ପିଲାଟି ମାଆଙ୍କର ଆଙ୍ଗୁଠି ଟିପରୁ ଡ୍ୟାସ୍ ଶିକ୍ଷା ଲାଭ କରେ? Loving touch. Sixth question, the great kangaroo Forester is nearly dash meters tall. Forester ଜାତିର କଙ୍ଗାରୁମାନେ ଡ୍ୟାସ୍ ଉଚ୍ଚ ବିଶିଷ୍ଟ ଅଟନ୍ତି ନା? ଏହାର ଆନ୍ସର ହେଉଛି 2.5. Seventh question, to whom is the spider compared? ସ୍ପାଇଡରକୁ କାହା ସହିତ କମ୍ପେୟାର କରାଯାଇଛି? ଆନ୍ସର ହେଉଛି weaver. Eighth question, the peepal tree and the dog support dash. ଏହାର ଆନ୍ସର ହେଉଛି the tiger. Ninth question, the thirsty camel drinks about dash full glasses of water in just 10 minutes. 10 minute ମଧ୍ୟରେ ଗୋଟିଏ ଓଟ ଡ୍ୟାସ୍ ପରିମାଣର ଜଳ ପିଏ? 500 glasses. 10th question, to protect himself the rich man had dash. Rich man ଜଣକ ନିଜକୁ ସୁରକ୍ଷା ଦେବା ପାଇଁ ଡ୍ୟାସ୍ ରଖିଥିଲେ। ଏହାର ଆନ୍ସର ହେଉଛି private dog soldiers and bulldogs. 11th question, a kangaroo stands on its dash. Kangaroo ଡ୍ୟାସ୍ରେ ଠିଆ ହୁଏ। ଆନ୍ସର ହେଉଛି ହାଇଣ୍ଡ ଲେଗ୍ସ, ପଛ ଗୋଡ଼ରେ। 12th question, the moonlight first falls on dash. ଚନ୍ଦ୍ରଙ୍କ କିରଣ ସର୍ବ ପ୍ରଥମ ପାଇଁ ଡ୍ୟାସ୍ରେ ପଡ଼େ। ଏହାର ଆନ୍ସର ହେଉଛି trees. 13 question, while in the trap the tiger sees dash. ଏହାର ଆନ୍ସର ହେଉଛି a poor Brahmin passing by. 14th question, baby kangaroos are carried by dash. ଏହାର ଆନ୍ସର ହେଉଛି mother. The rhyming word of arm dash. Arm ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ ଅର୍ଥାତ୍ ରାଇମିଂ ୱାର୍ଡ଼ କ'ଣ ଅଟେ? ଏହାର ଆନ୍ସର ହେଉଛି ଫାର୍ମ। ଆର୍ମ, ଫାର୍ମ, ଯେମିତି ହେଉଛି can, PAN, ସେଇଭଳି ପ୍ରକାରର। Then 16th question, the opposite word of grateful. Grateful ଅର୍ଥ ହେଉଛି କୃତଜ୍ଞ। ଏହାର ଅପୋଜିଟ୍ ୱାର୍ଡ଼ ହେବ କ'ଣ? ଅକୃତଜ୍ଞ, ଯାହାକୁ ଆମେ କୁହ ଅନଗ୍ରେଟଫୁଲ୍। ଓକେ, ସପ୍ତମ ଶ୍ରେଣୀ ପିଲାମାନେ ଆଜିର ଏହି ପରୀକ୍ଷା କୋଶ୍ଚିନ୍କୁ ଭଲ ଭାବରେ ମନ ଦେଇ ଶୁଣନ୍ତୁ, ଏହାକୁ ଲେଖିକି ରଖନ୍ତୁ। ଆପଣଙ୍କର ଯେଉଁ 9 ତାରିଖ ଦିନ ସମସ୍ତ ବିଦ୍ୟାଳୟରେ ଏହି ପରୀକ୍ଷା ହେବାକୁ ଯାଉଛି, ଆପଣମାନେ ଏହାକୁ ମନେ ରଖିଲେ ଏଇଭଳି ଅନେକ ପ୍ରଶ୍ନ ଗୁଡ଼ିକ ପାଇବେ ଏବଂ ମୋର ଏହି ପାଠପଢ଼ାର ଠିକ୍ ଉପଯୋଗ ହୋଇପାରିବ। ଧନ୍ୟବାଦ ସମସ୍ତଙ୍କୁ, ଭଲରେ ରୁହନ୍ତୁ। Best of luck all of the students. ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏହାକୁ ଏଥିରେ ଯାହା ଆପଣ ପଢ଼ିବାକୁ ଚାହୁଁଛନ୍ତି କୁହନ୍ତୁ ଏବଂ ମୁଁ ପଢ଼ାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ସମସ୍ତ ପରୀକ୍ଷା ପାଇଁ ମୁଁ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଆଲୋଚନା କରିବି। ସମସ୍ତ ଟପିକ୍, ସମସ୍ତ ଚାପ୍ଟର ଏବଂ ସମସ୍ତ ବିଷୟର ପରୀକ୍ଷା ପାଇଁ ଉପଯୁକ୍ତ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିବି। ଆଜି ଏଇଠି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।